ଗୋଟେ ହାତରେ ମୋବାଇଲ ଆଉ ଅନ୍ୟ ହାତରେ କଇଁଚି ଧରିଥିଲା। ଆଉ ୟୁଟ୍ୟୁବ୍ ଭିଡ଼ିଓ ଦେଖି ଦେଖି ଗୋଟା ମଣିଷଟାକୁ ଖଣ୍ଡ ଖଣ୍ଡ କରି କାଟିଦେଲା। ଆଉ କେହି କିଛି ଜାଣିବା ଆଗରୁ କେଉଁଆଡ଼େ ଗାୟବ ହେଇଗଲା। ଦର୍ଶକ ବନ୍ଧୁ, ଏ ଘଟଣା ବିଷୟରେ ଜାଣିବା ଆଗରୁ ଥରେ ନଜର ପକାନ୍ତୁ ଏହି ଭିଡ଼ିଓ ଉପରେ, କିପରି ଏହି ଲୋକମାନେ ଚିତ୍କାର କରି କାନ୍ଦୁଛନ୍ତି ଆଉ ବାରମ୍ବାର ସେ ଜାଣିଶୁଣି ହତ୍ୟା କରିଦେଇଛି ବୋଲି କହୁଛନ୍ତି। କିଏ କହୁଛି ସେ ମୋ ସ୍ତ୍ରୀକୁ ମାରିଦେଇଗଲା, ଆଉ କିଏ କହୁଛି ସେ ମୋ ବୋହୂକୁ ଜାଣିଶୁଣି ହତ୍ୟା କରିଛି। ଯାହାକୁ ଦେଖିଲେ ଯିଏ କେହି ବି ଦୁଃଖରେ ଭାଙ୍ଗି ପଡ଼ିବ। ହେଲେ କିଏ ସେହି ହତ୍ୟାକାରୀ? ଏ ମହିଳାଙ୍କ ସହିତ ତାର କି ସମ୍ପର୍କ ଥିଲା ଆଉ କେଉଁ କାରଣ ପାଇଁ ସେ ତାର ହତ୍ୟା କରିଛି? ଏକଥା ଜାଣିଲେ ଆପଣଙ୍କର ମଧ୍ୟ ମୁଣ୍ଡ ଘୁରିଯିବ। ହଁ ଆଜ୍ଞା, ହତ୍ୟାକାରୀ ଜଣକ ହେଉଛନ୍ତି ଜଣେ ଡାକ୍ତର, ଯିଏକି ଏହି ମହିଳାଙ୍କର ଚିକିତ୍ସା କରୁଥିଲେ। ତେବେ ଅପରେସନ୍ କରିବା ପାଇଁ ତାଙ୍କୁ ଡାକିଥିବା ବେଳେ ଏବେ ତାଙ୍କର ହତ୍ୟା କରିଥିବା ଅଭିଯୋଗ ଆସୁଛି। ମହିଳାଙ୍କର ଅପରେସନ୍ ପଛରେ ପ୍ରକୃତ କଥା ଯେ କେହି ବି ଶୁଣୁଛି, ତାର ମୁଣ୍ଡ ଖରାପ ହେଇଯାଉଛି। ହଁ ଦର୍ଶକ ବନ୍ଧୁ, ଏ ଡାକ୍ତର ବାବୁଙ୍କୁ ଅପରେସନର ଅ ଅକ୍ଷର ମଧ୍ୟ ଜଣାନଥିବା ବେଳେ ହେଲେ ଡାକ୍ତର ହାତରେ ମୋବାଇଲ ଧରି ସେଥିରେ ୟୁଟ୍ୟୁବ୍ ଅନ୍ କରିଥିଲେ। ଆଉ ସେଠି ୟୁଟ୍ୟୁବ୍ର ଭିଡ଼ିଓ ଦେଖି ଡାକ୍ତର ବାବୁ ଜଣକ ମହିଳାଙ୍କର ଅପରେସନ୍ କରିଥିଲେ। ସୂଚନା ଅନୁଯାୟୀ, ମହିଳା ଜଣକ କିଛି ଦିନ ହେବ ପେଟରେ ଯନ୍ତ୍ରଣା ଅନୁଭବ କରୁଥିଲେ ଆଉ ସେଥିପାଇଁ ସେ ଏହି ଡାକ୍ତରଙ୍କ ପାଖକୁ ନିଜର ଚିକିତ୍ସା ପାଇଁ ଆସିଥିଲେ। ଆଉ ତାଙ୍କୁ ଦେଖିବା ପରେ ଡାକ୍ତର ବାବୁ ତାଙ୍କୁ ଅପରେସନ୍ ପାଇଁ କହିଥିଲେ। ଅନ୍ୟପଟେ ଡାକ୍ତର ବାବୁ ୟୁଟ୍ୟୁବ୍ ଭିଡ଼ିଓ ଦେଖି ମହିଳାଙ୍କର ଅପରେସନ୍ କରିଥିଲେ। ତେବେ ଅପରେସନ୍ ପରେ ମହିଳାଙ୍କର ମୃତ୍ୟୁ ଘଟିଥିବା ବେଳେ ଏବେ ଘଟଣାକୁ ନେଇ ଉତ୍ତେଜନା ଦେଖିବାକୁ ମିଳିଛି। ତେବେ ଏ ଘଟଣା ଉତ୍ତରପ୍ରଦେଶର ବାରବାଙ୍କ ଅଞ୍ଚଳରେ ଦେଖିବାକୁ ମିଳିଥିବା ବେଳେ ଏହାର ତଦନ୍ତ ଜାରି ରହିଛି। Bureau report, A1 Odia.